ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ତିଆରି କରିବା କଦଳୀ ଭଜା। ଦେଖନ୍ତୁ, ପ୍ରଥମେ କଦଳୀର ଚୋପା ଉପର ଚୋପା ଛଡ଼େଇ ନେବେ ଆଉ ଭଲ ଭାବରେ ଛୋଟ ଛୋଟ କରି କାଟିଦେବେ ଆଉ ଧୋଇ ନେବେ। ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ରଥମେ ଗ୍ୟାସ୍ ଅନ୍ କରିବା, କଢ଼େଇ ବସେଇବା, ତେଲକୁ ଭଲ ଭାବରେ ଗରମ କରିନେବା। ତେଲ ଗରମ ହେଇଯାଇଛି, ଏବେ ଲଙ୍କା କଟା ପିଆଜ ପକେଇବା। ଦେଖନ୍ତୁ, ଆମର ପିଆଜ ଭାଜି ହେଇଯାଇଛି। ଏବେ କଟା ହେଇଥିବା କଦଳୀକୁ ପକେଇବା। ସ୍ୱାଦ ଅନୁଯାୟୀ ଲୁଣ ପକେଇବା, ଅଧ ଚାମଚ ହଳଦୀ ଗୁଣ୍ଡ ପକେଇବା, ଭଲ ଭାବରେ ଘାଣ୍ଟି ନେବା। କଦଳୀକୁ ସିଝିଲା ପର୍ଯ୍ୟନ୍ତ ଏଭଳି ଭାଜି ନେବା। ଦେଖନ୍ତୁ, କଦଳୀ ଭଜା ଆମର ଭଲ ଭାବରେ ସିଝି ଯାଇଛି, ଓହ୍ଲେଇ ନେବା।